ଅଲ୍ ଓଡ଼ିଶା ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର୍ସ ଆସୋସିଏସନ୍ ତରଫରୁ ଏବଂ ଆଦିତ୍ୟ ବିର୍ଲା ସନ୍ ଲାଇଫ୍ ମ୍ୟୁଚୁଆଲ୍ ଫଣ୍ଡର ସହଯୋଗରେ ଆୟୋଜିତ ହୋଇଛି ଅଭ୍ୟୁଦୟ 2025 କାର୍ଯ୍ୟକ୍ରମ। ସାରା ଓଡ଼ିଶାରୁ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରମାନେ ଏଥିରେ ସାମିଲ ହୋଇଥିଲେ। ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ କଟକ ସହ ଅନ୍ୟାନ୍ୟ ସ୍ଥାନରୁ ଡିଷ୍ଟ୍ରିବ୍ୟୁଟରମାନେ ଏଥିରେ ଯୋଗ ଦେଇଥିଲେ। ବିଶ୍ୱ ଇଣ୍ଡିପେଣ୍ଡେନ୍ସ ଫାଇନାନ୍ସିଆଲ ଆୱାରନେସ୍ ଡେ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ନିବେଶକମାନେ କିଭଳି ଜ୍ଞାନ ଆହରଣ କରିବେ, ସେଥିପାଇଁ ଉଦ୍ୟମ ହୋଇଛି। ଲୋକେ ଆର୍ଥିକ ଶିକ୍ଷା ଓ ସ୍ୱାଧୀନତା ପାଇବା ଏହାର ପ୍ରମୁଖ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଅଲ୍ ଓଡ଼ିଶା ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ଏହା ପ୍ରୟାସ। ଓଡ଼ିଶାର ଲୋକେ କିଭଳି ଆର୍ଥିକ ଶିକ୍ଷା ପାଇବେ ଓ ସଠିକ୍ ଜାଗାରେ ନିବେଶ କରିବେ, ଏହା ହିଁ ଆୟୋଜନର ଉଦ୍ଦେଶ୍ୟ ବୋଲି କୁହାଯାଇଛି।
ପାର୍ଟିସିପେଟ୍ करके बहुत खुश हुआ, क्योंकि एक तो उड़ीसा मार्केट आदित्य बिरला सन म्यूचुअल फंड के लिए बहुत बड़ा मार्केट है और एमएफडीज जो म्यूचुअल फंड डिस्ट्रीब्यूटर्स जो है, उनके साथ भी हम लोग बहुत साल से मिलके काम करते हैं, 1995 से लेके काम करते हैं। सो मेरे को भी बहुत खुश हुआ आप लोग मिलके और आप लोग को बात, आपको जो बात करके, जिस हिसाब से आपने जो एक्सपेक्टेशन सेट किया है कि आप लोग एक अच्छा है, पीछे नहीं देखा, आगे कैसे देखना है। So that is I think mutual fund industry is all about investors का भी।
ଅଭ୍ୟୁଦୟ 2025 ଆମେ ଆଜି ଓଡ଼ିଶାରେ ଭୁବନେଶ୍ୱରରେ ଆମେ କରୁଛୁ। ଅଲ୍ ଓଭର୍ ଓଡ଼ିଶାରୁ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର୍ସ ମାନେ ଆସିଛନ୍ତି। ଆଜି ହେଉଛି World Independence Financial Awareness Day, ଯେଉଁଟାକି ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ କରୁଛୁ, ଯେଉଁଟାକି ଆମର ଓଡ଼ିଶାର ନିବେଶକମାନେ କେମିତି ଫାଇନାନ୍ସିଆଲ୍ ଏଡୁକେସନ୍ ପାଇପାରିବେ, ଫାଇନାନ୍ସିଆଲ୍ ଇଣ୍ଡିପେଣ୍ଡେନ୍ସ ପାଇପାରିବେ, ସେ ବିଷୟରେ ଆମର ଯେଉଁମାନେ ଡିଷ୍ଟ୍ରିବ୍ୟୁଟର୍ସ ଅଛନ୍ତି, ଫାଇନାନ୍ସିଆଲ୍ ଆଡ଼ଭାଇଜର୍ସ ଯେଉଁମାନେ ଅଛନ୍ତି, ସେମାନେ କେମିତି ତାଙ୍କର ନଲେଜ୍ କେମିତି ବଢ଼ିପାରିବ, ଅପସ୍କିଲ୍ସ ହେଇପାରିବ, ସେଇଟା ହେଉଛି ଆମର ଅଲ୍ ଓଡ଼ିଶା ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଆସୋସିଏସନ୍ ତରଫରୁ ଏଇଟା ଗୋଟେ ପ୍ରୟାସ।